ତ ହାଇ ଫ୍ରେଣ୍ଡସ୍, ତ ବ୍ରେକଫାଷ୍ଟରେ ମୋର କ'ଣ ଅଛି ମୋ ପ୍ଲେଟ୍ରେ, ମୁଁ ବ୍ରେକଫାଷ୍ଟ ଆଜି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି, ଏଥିରେ ଅଟା ଅଛି ଆଣ୍ଡ କଦଳୀ ପଡ଼ିଛି। କଦଳୀ ବ୍ରେକଫାଷ୍ଟ ପାଇଁ ବହୁତ ଭଲ। ଆଉ ଯଦି ଆପଣ ହେଲ୍ଦି ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି, ତ ମର୍ଣ୍ଣିଂରେ କଦଳୀ ନିଶ୍ଚୟ ଖାଆନ୍ତୁ ମୁଁ କହିବି। ତ ଏଥିରେ ଅଟା ଅଛି। ତ ଯେହେତୁ ସକାଳ ଖାଇବାଟା ବହୁତ ହେଭି ହେବା ଦରକାର, ତ ଅଟା, କଦଳୀ ଆଣ୍ଡ ଦେଖିପାରୁଥିବେ ଏଇଠି ପାନମହୁରି ଅଛି। ସୋ ପାନମହୁରି ଆଉ କିଛି ଚିନି, ଆପଣ ସୁଗାର ଫ୍ରି ଚାହିଁଲେ ଆଡ଼୍ କରିପାରିବେ। ମୁଁ ତ ସୁଗାର ଫ୍ରି ଆଡ଼୍ କରେ, ଆପଣ ସୁଗାର ଫ୍ରି ଆଡ଼୍ କରିପାରିବେ, ବହୁତ ଭଲ, because ସୁଗାରଠୁ ସୁଗାର ବଢ଼ିଆ ଟେଷ୍ଟ ଲାଗିବ, ବଟ୍ ସୁଗାର ନଥିବ। ସୋ ଆପଣମାନେ ସୁଗାର ଫ୍ରି ଆଡ଼୍ କରିପାରିବେ ସେ ବ୍ୟାଟରରେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଏଇଟା ମୁଁ ଘିଅରେ ହେଇଛି, ଦେଶୀ ଘିଅରେ, because ସକାଳୁ ଖାଇବା ମୁଁ ଯେମିତି କହିଲି ହେଲ୍ଦି ଖାଇଲେ ଆମ ପାଇଁ ବହୁତ ଭଲ। ତ ଟିକେ ହେଲ୍ଦି କରିବା ପାଇଁ ଏଥିରେ ମୁଁ ଦେଶୀ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ ଆଡ଼୍ କରିପାରିବେ, ଆପଣ ଚାହିଁଲେ କିଛି ବି ଅଏଲ୍ ଆଡ଼୍ କରିପାରିବେ ଯେଉଁଟାକି ଆପଣଙ୍କୁ ଭଲ ଲାଗେ। ବଟ୍ ମୁଁ କହିବି ଦେଶୀ ଘିଅ ହେଉଛି ସବୁଠୁ ବହୁତ ଭଲ ଜିନିଷ ସକାଳୁ ବ୍ରେକଫାଷ୍ଟ ହେଭି କରିବା ପାଇଁ, because ଦିନସାରା ଏନର୍ଜି ଆମକୁ ବ୍ରେକଫାଷ୍ଟରୁ ହିଁ ଆସେ। ସୋ ମୋ ପାଖରେ ଦୁଇଟି ପରଟା ଅଛି, ଆଉ ସୋ ମୁଁ ଦୁଇଟା ହିଁ ଖାଏ, because ମୁଁ ବେଶୀ ଖାଇପାରେନି ଆଣ୍ଡ ଦୁଇଟା ହିଁ ମୋ ପାଇଁ ବହୁତ ହେଭି ହେଇଯିବ। ସୋ ଦେଖିପାରୁଥିବେ ଆଜି ମୋର ବ୍ରେକଫାଷ୍ଟ କ'ଣ ଅଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ମୋ ଡେଲି ରୁଟିନ୍ ଆପଣମାନଙ୍କୁ ନିଶ୍ଚୟ ଦେବି। ସୋ ଆଜି ମୁଁ ଆପଣଙ୍କୁ ବ୍ରେକଫାଷ୍ଟ ଦେଖେଇଲି, ଦେନ୍ ତାପରେ ଲଞ୍ଚରେ ମୁଁ କ'ଣ ଖାଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। Thank you.